ପଚାରି ବୁଝିବା, ବର୍ତ୍ତମାନ କାଲିଠୁ ପାଣି ହେଲାଣି, ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଆସି କିଏ ପହଞ୍ଚନ୍ତି କି ନାହିଁ, କି ଖାଦ୍ୟପେୟ ପହଞ୍ଚି କି ନାହିଁ, ଶୁଖିଲା ଖାଦ୍ୟ ପଚାରି ବୁଝିବା। ନାଁ ଟିକେ କହିବେ?
ମୋ ନାଁ ବାସନ୍ତୀ ବେହେରା, ମୋ ଘର ରତନପୁର, ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କହିବେ କ'ଣ ମାନେ ଖାଦ୍ୟପେୟ?
ଖାଦ୍ୟ ବିଲକୁଲ ଆସିନି। କାଲି 2ଟା ବେଳୁ ଆମେ ଉପାସ ରହିଛୁ। ଖାଦ୍ୟର ପ୍ରଶ୍ନ ନାହିଁ ନା, ଚୁଲି ଜଳିବାର ନାହିଁ, ଘରେ ଦ୍ୱାର ତ ପାଣି, ଆଉ କ'ଣ କରିବୁ?
ଗୋରୁ ଗାଈ ପାଇଁ?
ଗୋରୁ ଗାଈ ପାଇଁ ଖାଦ୍ୟ ନାହିଁ, ମଣିଷଙ୍କ ପାଇଁ ଖାଦ୍ୟ ନାହିଁ। ଖାଦ୍ୟ ଥାଇକିରି ବି ଆମେ ଖାଇପାରୁନୁ, ଘର ଭିତରେ ପାଣି।
ଚୁଲିରେ ପାଣି ପଶିଯାଇ ଯାହା କହୁଛନ୍ତି, ବର୍ତ୍ତମାନ ବି ଏଠି ପ୍ରଶାସନ ଦେଖାନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି। ପଚାରି ବୁଝିବା। ଆଉ ପରିଚୟ ଦେବେ ଟିକେ।
ବିଷ୍ଣୁଚରଣ ସେଠୀ, ଉପର ବଟିରା, 10 ନମ୍ବର ୱାର୍ଡ଼। ଏପର୍ଯ୍ୟନ୍ତ କେହି ବି ଆସିବାକୁ ଆମେ ତ ଆସିନୁ। ଆମେ ତ ଘର ଭିତରେ ଆମର ଚୁଲି ହାଣ୍ଡି ସବୁ ପାଣି ପଶିଯାଇଛି। ଏପର୍ଯ୍ୟନ୍ତ ଆମର ଖିଆପିଆ ନାହିଁ ଆଉ ରୋଷେଇବାସ ନାହିଁ। କେହି ବି ପ୍ରଶାସନ ଆସିନାହାନ୍ତି, କିନ୍ତୁ ଇଏ ମିଡ଼ିଆ ବାବୁ ଆସିଛନ୍ତି, ଆମକୁ ଏତିକିଟା ଧନ୍ୟବାଦ ବାଜୁଛି। ହଁ, ସେ ଭୟରେ କେହି ତ ଆସୁନାହାନ୍ତି। ଆଉ ଏ ମିଡ଼ିଆ ବାବୁ ଆସିଛନ୍ତି ଟିକେ, ମୁଁ ଧନ୍ୟବାଦ ମୋ ତରଫରୁ ମୁଁ ଦେଉଛି। ଆଉ
ଶୁଣିପାରୁଥିବେ ସେ ଯାହା କହୁଛନ୍ତି, ୟାଙ୍କୁ ଯାହା ହେଲେ ବି ପ୍ରଶାସନ ତରଫରୁ ସହଯୋଗ ଯୋଗାଇବା ନିହାତି ଦରକାର। ମାର୍ଶାଘାଇ ଯିଏ ବିଡ଼ିଓ ଅଛନ୍ତି, ତୁରନ୍ତ ଏ ଯେଉଁ ଅଛି ଉପର ବଟିରା ଯେଉଁ 60-70 ଘର ଅଛି, ଏପଟେ ଯେଉଁ ମଙ୍ଗରାଜପୁର ଯେଉଁ ଅଛି, ସେ ନେଇକି ଏଠି ପହଞ୍ଚ ଅଭିଯୋଗ ଆସିଛି ଯେ ରତନପୁର ଗାଁରେ ଆମେ ଯାଇ ପାଣି ଭିତରେ ପଶି ବୁଲିଥିଲୁ, ଯାହାକୁ ପଚାରୁଥିଲୁ, ଏଠି ପ୍ରଶାସନ ତରଫରୁ କିଛି ନାହିଁ, ଶୁଖିଲା ଖାଦ୍ୟ ଦିଆହେଇଛି ନା ରନ୍ଧା ଖାଦ୍ୟ ହେଇଛି।
ମୁଁ ସୂର୍ଯ୍ୟାଂଶୁ କର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ମାର୍ଶାଘାଇ ବ୍ଲକ।
କହିବେ, ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଶୁଖିଲା ଖାଦ୍ୟ ପହଞ୍ଚି ପାରିଲା ନାହିଁ ନା ରନ୍ଧା ଖାଦ୍ୟ ହେଇପାରିଲାନି, କ'ଣ ବିଷୟରେ କହିବେ?
ନାଇଁ, ଶୁଖିଲା ଖାଦ୍ୟ ଅଲରେଡ଼ି ଆସିସାରିଛି। ଚୁଡ଼ା ଆସିସାରିଛି, ବିସ୍କୁଟ୍ ଆସିସାରିଛି, ପାଣି, ପିଇବା ପାଣି ବି ଆସିସାରିଛି। ଆଉ ରନ୍ଧା ଖାଦ୍ୟ ପାଇଁ ସାମଗ୍ରୀ ଆସିସାରିଛି। ରନ୍ଧା ଖାଦ୍ୟ ବହୁତ ଅତି ଶୀଘ୍ର ଷ୍ଟାର୍ଟ ବି ହେଇଯିବ ଏବେ। ଆଉ କିଛି ଅସୁବିଧା ନାହିଁ। ଯେତିକି ମାନେ ଲୋକ ଅଛନ୍ତି, ମାନେ ଆମକୁ ଇଭାକୁଏସନ୍ କରିବାର ବି ଅଛି, ସେମାନେ ଆସିକି ସାଇକ୍ଲୋନ୍ ସେଲ୍ଟରରେ ଶୁଖିଲା ଖାଦ୍ୟ ଆଉ ଯାହା ରନ୍ଧା ଖାଦ୍ୟ ବି ହେବ।
ଗୋରୁ ଗାଈ ଯେଉଁ ଅଛନ୍ତି, ଯେଉଁ ପଶୁ ଯିଏ ପାଳୁଛନ୍ତି, ସେମାନେ ଖାଦ୍ୟ ପିଇବା ପାଇଁ ଯିବା ଆସିବା ପାଇଁ କ'ଣ ବିଷୟରେ କହିବେ? ଚୋକଡ଼ ହଉ କିମ୍ବା ପ୍ରାଣ ହଉ, କ'ଣ ଆସିବ ନା ନାହିଁ ସେଟା?
ହଁ, ଚୋକଡ଼ ସାମଗ୍ରୀ ବି ଆସିଯିବ। ଆଉ କିଛିଟା ଗାଁ ଲୋକ ଅଲରେଡ଼ି ଆସିକି ବି ତାଙ୍କର ଗାଈ ଗୋରୁ ବି ବାନ୍ଧିଲେଣି ସେ ସେଲ୍ଟର ରୁମ୍ ତଳେ। ତ ସେମିତି କିଛି ବିଶେଷ ଅସୁବିଧା ନାହିଁ। ଆଉ ଯେଉଁଟା କୁହାଯାଉଛି ଯେ କିଛି ଶୁଖିଲା ସାମଗ୍ରୀ ଆସିନାହିଁ, ସେସବୁ ମିଥ୍ୟା ଜିନିଷ। ଅଲରେଡ଼ି ଆପଣ ଦେଖିପାରୁଥିବେ, ଶୁଖିଲା ସାମଗ୍ରୀ ଆସିସାରିଛି, ଚୁଡ଼ା, ବିସ୍କୁଟ ସବୁ ରେଡ଼ି ଅଛି। ଆଉ ଅତି ଶୀଘ୍ର ଇଏ ଖାଦ୍ୟ ମାନେ ରୋଷେଇ ଖାଦ୍ୟ ବି ଷ୍ଟାର୍ଟ ହେଇଯିବ। ତ ବେଶୀ ବିଶେଷ କିଛି ଅସୁବିଧା ନାହିଁ ଏ ଜାଗାରେ।
କହିବେ, ଯେଉଁ ବର୍ତ୍ତମାନ ଯେଉଁ ବନ୍ୟାର ଆଶଙ୍କା ଯେଉଁ ଅଛି, 10 ଲକ୍ଷ ପାଣି ପାସ୍ କରୁଛି, ଯେଉଁ ଘେରିରେ ସବୁ ଅଛନ୍ତି, କ'ଣ ବିଷୟରେ କହିବେ?
ଆମର ବନ୍ୟା ଯେଉଁ 10 ଲକ୍ଷ କ୍ୟୁସେକ୍ର ପାଣି ପାସ୍ କରୁଛି, ତା ପାଇଁ ଆମ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ। ଆମର କ୍ଷତିଗ୍ରସ୍ତ ଏରିଆ ବିଶେଷ କରି ଯେଉଁ ହେଇଛି, ସେଟା ହେଲା ଆମର ଆୟତପୁର, ଜଳପୋକ ଏବଂ ଢିଅ ବଳରାମପୁର। ତା ବାଦ ଏପଟରେ ଆମର ମଙ୍ଗରାଜପୁର ଆଉ ବଟିରା ଜିପି। ଏଠି ଯେଉଁ ଲୋକମାନେ ଅଛନ୍ତି, ଟିକେ ବ୍ୟାକୱାଟରର ପାଣି ସେପଟେ ପଶିଛି। ଏପଟେ ଲୋକମାନେ ଯେଉଁ ଅଛନ୍ତି, ତଳିଆ ଲୋକମାନେ ଅଛନ୍ତି, ସବୁ ପାଣି ପଶିଛି। ଆମେ ସେମାନଙ୍କ ପାଇଁ ଡ୍ରାଇ ଫ୍ରୁଟ୍ ବ୍ୟବସ୍ଥା ବି କରିଛୁ। ଆଜି ଆପଣମାନେ ଜାଣିଥିବେ, ଆମର ମଙ୍ଗରାଜପୁର ଯେଉଁ ରତନପୁର ସାଇକ୍ଲୋନ୍ ସେଣ୍ଟର ଅଛି, ସେଠି ପାଖାପାଖି 100-150 ଲୋକ ଆମେ ଇଭାକୁଏସନ୍ କରିଛୁ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି ଏବଂ ସମସ୍ତ ପ୍ରକାର ଯାହା ଡ୍ରାଇ ଫ୍ରୁଟ୍ସ ଅଛି, ତାଙ୍କୁ ବି ଦିଆଯିବ।
ପାଣି କେତେ ସମୟ ରହିବ, ମାନେ ପୁଣି ଆଗକୁ କ'ଣ ଅଛି, ଆଶଙ୍କା କ'ଣ ଅଛି?
ଆମକୁ ଯାହା ସୂଚନା ଅଛି, 2ଟାରୁ 5ଟା ଭିତରେ ପିକ୍ ଟାଇମ୍ ରହିବ ପାଣି ପାସ୍ କରିବାର। ତେଣୁ ସେକେଣ୍ଡ ହାଫ୍ଟା ଆଜି କମ୍ପ୍ଲିଟଲି ଡେଞ୍ଜର ଟିକେ ଅଛି ଆମ ପାଇଁ, ତ ଆମେ ସଜାଗ ଅଛୁ।
ଯେଉଁ ସୋସିଆଲ ମିଡ଼ିଆ ବୋଲିଂ କରୁଛି ଯେ IT panchayat ଢିଓଲାମ ଗ୍ରାମରେ ମାନେ ଘାଇ ହେଇଛି, କ'ଣ
ସେଟା ଘାଇ କୁହାଯିବନି, ବ୍ୟାକୱାଟର ପାଣିଟା, ସେଟା ଜେନ୍ୟୁନ୍ ପାଣିଟା ଆସିବ, ସେଟା ଘାଇ ନୁହେଁ।
ହଁ, ପାଣି ଘେରରେ ତ ଆମେ ଏବେ ଅଛୁ। ଚାରି ପାଖରେ ଏପଟରେ ନଦୀ ଆଉ ଏପଟରେ ଯୋଡ଼ରେ ପାଣି ପୁରା ବୋଝେଇକିରି ଆମ ଘର ଚାରିପାଖରେ ହେଇଗଲାଣି। ସେପଟରେ ପ୍ରଶାସନ ଆସିଥିଲା ଆଜି ସକାଳେ। ସକାଳେ ଆସିକିରି ସରପଞ୍ଚ ଆସିଥିଲେ ଆଉ ବିଡ଼ିଓ ଆସିଥିଲେ। ସେ ବୋଧେ ଆସିବେ ମୁଁ ଦେଖିନି। ଆଉ ରୋଷେଇର ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରିବେ ବୋଲି କହୁଥିଲେ। ସେପଟରେ ବୋଧେ ଆଶ୍ରୟସ୍ଥଳୀ ରହୁଛି ବୋଧେ।
ଯେଉଁ ବର୍ତ୍ତମାନ ପାଣି ଘେରି ଅଛି, କ'ଣ କହିବେ?
ନିଶ୍ଚିତ ଭାବରେ ପାଣି ବହୁତ ବଢ଼ିଛି, ଯାହାଫଳରେ ଆମର ଯେଉଁ ତଳ ଅଞ୍ଚଳ ଗୁଡ଼ିକ ଅଛି, ମୁଁ ଏବେ ଗରଦପୁର ବ୍ଲକର କିଛି ଅଞ୍ଚଳ ବୁଲିକିରି ଆସି ଘାଇର ଆମର ଏ ମଙ୍ଗରାଜପୁର ଏବଂ ବଟିରା ଦୁଇଟି ପଞ୍ଚାୟତର କିଛି ଅଞ୍ଚଳ ମଧ୍ୟ ସେଠି ଲୋକ ପାଣି ଘେର ଭିତରେ ଅଛନ୍ତି, କେନ୍ଦ୍ରାପଡ଼ାରେ ମଧ୍ୟ ଅଛନ୍ତି। ତେଣୁ ବିଡ଼ିଓ ଆମ ସହିତ ଅଛନ୍ତି ଏବଂ ଅଛନ୍ତି। ଆମେ ଶୁଖିଲା ଖାଦ୍ୟ ଏବଂ ଗୋରୁ ଗାଈଙ୍କ ପାଇଁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଖୁବ୍ ଶୀଘ୍ର ସେ କରାଯିବ ଏବଂ ପାଣି ଛାଡ଼ିବା ପରେ ଯେଉଁ ସମସ୍ୟା ଦେଖାଦେଇଛି, ୟାକୁ RD department ହେଉ, ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ରାସ୍ତା ଅଛି, ତାକୁ ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ।
ମଙ୍ଗରାଜପୁର ପଞ୍ଚାୟତର ଯେଉଁ ଅଛି ଘେରିରେ ଅଛନ୍ତି, ସେଠି କୌଣସି ପ୍ରଶାସନ ପହଞ୍ଚି ନାହାନ୍ତି ନା ଖାଦ୍ୟ?
ନାଇଁ, ପ୍ରଶାସନ ପ୍ରଶାସନ ପହଞ୍ଚିଗଲେଣି।
ବାଟରେ କାଲି ଯାଇ ପାଣି
ଆମେ ହେବା ପୂର୍ବରୁ ଏବଂ ଆମର ବିଡ଼ିଓ ସବୁ ଆମର ଯେଉଁମାନେ ରିଟେଲ ପଏଣ୍ଟରେ ଯେଉଁଠି ଅଛି ଚାଉଳ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଠି ଦରକାର ପଡ଼ିବ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟ ଅଲରେଡ଼ି ସ୍ପେଶାଲ ଟିମ୍ ଆସିକିରି ଏବେ ବାଣ୍ଟିବା ଆରମ୍ଭ କରିଛନ୍ତି।
ଶାନ୍ତିଲତା ସ୍ୱାଇଁ, ରତନପୁର। ଚୁଡ଼ା କ'ଣ ଦେବେ ଆଉ।
ଚୁଡ଼ା ବିସ୍କୁଟ ପାଇଁ ଆସିଛ?
ହଁ।
କୋଉଠୁ ପାଣି, ତମ ଘର ଭିତରେ ପାଣି ପଶିଯାଇଛି?
ଆମେ ଏଦିନ ଅଣ୍ଟାଇ ପାଣିରେ ବଇଛୁ। ଅଣ୍ଟାଇ ପାଣିରେ ବଇଥିଲୁ, ଏଇ ଉଠିକିରି ଆଇଲୁ। ରାତିକି ସେମିତି ଉପାସ ଶୋଇପଡ଼ିବୁ, ଆଉ କ'ଣ କରିବୁ? ପାଣି କାଲିଠୁ ପଶିଲାଇ ଘରେ।
ଏବେ ଶୁଖିଲା ଖାଦ୍ୟ ଦଉଛନ୍ତି?
ହଁ।
ରନ୍ଧା ଖାଦ୍ୟ ରାତିକି ଦେବେ?
ହଁ, ରୋଷେଇ ହେବ ଆଉ।
ମୋ ନାଁ ପ୍ରଦୀପ କୁମାର ସ୍ୱାଇଁ, ଘର ରତନପୁର। ଆକ୍ଚୁଆଲି ଆମ ପାଖରେ ଶୁଖିଲା ଖାଦ୍ୟ ଏଇ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆସି ପହଞ୍ଚି, ପାଖାପାଖି 4-5 ଘଣ୍ଟା ପୂର୍ବରୁ ଆସି ରାସ୍ତା ଉପରେ ଥିଲା। ଯେହେତୁ ପାଣି ଘେର ଭିତରେ ଆମେ ଅଛୁ, ତ ଆମ ପାଖକୁ ଆସିବା ପାଇଁ ଡଙ୍ଗାର ଆବଶ୍ୟକତା ଥିଲା। ଡଙ୍ଗା ଯାଇ ଆଣିବା ଭିତରେ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଛି। ତ ଏବେ ଆସିକି ଆମ ପାଖେ ଚୁଡ଼ା, ବିସ୍କୁଟ, ପାଣି ଆଉ ରୋଷେଇ କରିବାର ସାମଗ୍ରୀ ବି ଆସି ପହଞ୍ଚିଛି। ଏବେ ବି ରୋଷେଇ ଚାଲିଛି। ତ ଲୋକମାନଙ୍କୁ କେମିତି କ'ଣ ଏଇ ବନ୍ୟାରେ ହଇରାଣ ହରକତ ହେଉଛନ୍ତି, ତାଙ୍କର ରୋଷେଇ ଘରେ ପାଣି କାହାର ପଶିଛି ତ କାହାର ଘରେ ପାଣି ପଶିଛି, ତ ସେମାନଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଉଛି। ୟା ଭିତରେ ବି ଆମର ମନ୍ତ୍ରୀ ଯିଏକି ଆମର ମହାକାଳପଡ଼ାର ବିଧାୟକ, ମୋର ବଡ଼ ଭାଇ ଅତନୁ ଭାଇ ବି ଆସିଥିଲେ। ତ ମାର୍ଶାଘାଇ BDO, assistant engineer ଆଉ ଆମର ନୋଡ଼ାଲ ଅଫିସର ସମସ୍ତେ ବି ଏଠି ପ୍ରେଜେଣ୍ଟ ଅଛନ୍ତି। ତ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଯେ ଲୋକମାନଙ୍କୁ ଅସୁବିଧା ସମୟରେ ସୁଚାରୁ ରୂପେ ସାହାଯ୍ୟ ସହଯୋଗ କରିବାର।